ଗୁଟେ କଥା ମତେ କହେବ, ଆଜ୍ ସେନେ 21 ବର୍ଷ ରହିଲନ, 21 ବର୍ଷ ଭିତରେ କେନ୍ସି ଗୁଟେ ଗାଈଟେ, ମଢା ଗାଈ ତମର ବାଉଣ୍ଡ୍ରି ପାଖେ ଆସିକିନା ମରିଥିଲା କେଁ? ଆଉ ଏଖେନ୍ ଯେନ୍ତା ଗନ୍ଧ ହଉଛେ, ହେନ୍ତା କେବେ 21 ବର୍ଷ ହେଲା ଗନ୍ଧ ହେଇଥିଲା କେଁ? ତମର ଘର ଗେଟ୍ ବାଉଣ୍ଡ୍ରି ବାହାରେ କୁକୁଡ଼ା ଗୁଟେ ମାରିକିନା ତମକେ କେହି ପକେଇ ଦେଇଥିଲେ କାଁ 21 ବର୍ଷ ହେଲା? ଏଖେନ୍ ପଡଲା। 21 ବର୍ଷ ହେଲା ଯେନେ ଶୁଇଥିଲ, ସେନେ ଶୁଇବା ଭିତରେ ମରଲା ଲୋକର ସପନ କେବେ ଦେଖିଥିଲ କାଏଁ? ତ ଏଖେନ୍ କାଏଁ ଯେ ଦେଖାଦେଲା? ଆଜ ତମେ କହୁଛ 12 ହାତିଆ ସାପ ଗୁଟେ ଦିଶୁଛି, 12 ହାତିଆ ସାପ ଗୁଟେ ବୁଲୁଛି, ଆଉ ତାର ପର ପୂର୍ବ ଦିନ 2 ଦିନ ହେଲା ଢେଣ୍ଡୁ ସାପ ଢୁକିଛି ଘର ଭିତରେ, ନି କେଁ? ଇ ସବୁ ଯାହା କିଛି ସିମ୍ପଟମ ହେ। ଆଉ ସିଆଡ଼େ ସେ ମହୁମାଛି ଆଉ ସେ ତୁମେଲ ଯେନ୍ ଦେଖି ଯେନ୍ ଘରେ ହେଇଥିଲା, ଯେ ଧଲା ଧଲା ହେସି, ଯେନ୍ ମହୁମାଛି ବାଗିର ବଡ଼ ବଡ଼ ପୋକ ମାନେ ଥିସନ୍। ଇ ସବୁ ଯାହା କିଛି ଇମାନେ ଶୁଭଙ୍କର ଜିନିଷ ନା ଅଶୁଭଙ୍କର ଜିନିଷ? ହଁ। କାଲ ଗୁଟେ ସେ ମନ୍ଦିରର ବାହ୍ମଣ ଆସିଥିଲା, ଆଜ୍ଞା, ତାର ଛୁଆର ସୁନା ଚୁରି ହେଇଗଲା, ପଡ଼ିଗଲା। ମୁଇଁ କହିଲି, ତୁଇ କାଏଁ ଯେ ପଡ଼ାର ମୁହାଁ ମୋର୍ ନେ ଆଇଲୁ? ଆଉ ଯଦି ଆଇଲୁ, କାହିଁ ଦାନ ଦକ୍ଷିଣା କିଛି ଧରିନି, ଖାଲି ହାତେ ଆଇଲୁ, କାଁଟା କରିଦେବି ତୋର ମୁଇଁ? ତ ତାର ଲାଗି ବି ଅଶୁଭ ହେ, ମୋର୍ ଲାଗି ବି ଅଶୁଭ ହେ। ଶଲା କିଛି ଧରିକିନା ନି ଆସି, କାଁଟା କରିଦେବି ତାର ଲାଗି? କିଛି ଧରିକିନା ଆସିଥି ତା ଦାନ ଦକ୍ଷିଣା, ପଇସା, ଚାଉଲ, ଦାଲ, କିଛି ଗୁଟେ ତ ଦ୍ରବ୍ୟ ଧରିକିନା ଆଇବା ନା, କିଛି ନି, ଖାଲି ହାତେ ଭାଗି ଆସିଛି। ମୁଁ କହିଲି, କଲିଯୁଗର ସଲେ ବାହ୍ମଣ ମାନେ ତମ ମାନେ କିଛି ଜାନିନି ଆଉ। ମୁଁ କହିଲି, ଯେନ୍ ପୂଜା କରୁଛୁ ମନ୍ଦିର ଥି, କେତେ ଦିନ ହେଲା ଗୋବର ଟିକେ ପକେଇଛୁ? କହିଲା, ନି ପକେଇ। ଯଦି ତୁଇ ପକେଇନି ହେଲେ ଆଉ ମୁଇଁ କାଁ କରିପାରିବି? ତ ଦଣ୍ଡଟା ପଡ଼ବା। ଶୁଦ୍ଧ ସଫା କରିଦଉଛୁ କିନ୍ତୁ ପବିତ୍ର ନି କରବାର, ହେଲେ ତତେ ସିମ୍ପଟମ ଦିଶୁଛେ, ନି କେଁ? ହେଲେ ଇ ଯାହା କିଛି ବି ମାନେ ଯେନ୍ ରାସ୍ତାରେ ଗଲ, କୁକୁରା ପଡଲା ଦିଶଲ, ଯେତେବେଲେ ଆମେ ଚାଲସୁଁ ବୁଲସୁଁ, ଯେତେବେଲେ ଆମେ କେନ୍ସି ଗୁଟେ ଜାଗାକେ ଯାଉଛୁଁ, ଆଉ ଯଦି ଯାହା କିଛି ଦେଖାଗଲା, ତାକେ ଆମେ ସଂକେତ ମାନମା। ଧର ଗୁଟେ ଜାଗା ଥି ତମେ ଯାଉଛ, ବାରମ୍ବାର ଗୁଟେ ଲେଙ୍ଗଡ଼ା ଲୁଲା କଣା କୁଜା ଗୁଟେ ଦିଶୁଛେ, ବାରମ୍ବାର ଦିଶୁଛେ, ସେ ନ ସେ ଠିକ ଟାଇମରେ ତାର ସାଙ୍ଗେ ତମେ ଏକଦମ ପିଟି ହଉଛ, ତମକେ ଦିଶୁଛେ ସେଟା। ତାର ମାନେ କହୁଛେ ଯେ ଏଇଟା ଶୁଭାଶୁଭ ଫଳ ଏ ନା ଅଶୁଭ ଫଳ ଏ, ଆଗକେ ସମୟରେ ଭଲ ହେବାର ଅଛି କି ଖରାପ ହେବାର ଅଛି, ବୁଝି ହଉଛି କି? ଏଖେନ୍ ଗାଈଟା ପଡଲା, ସେନେ ଗନ୍ଧ ହବା, ଗନ୍ଧରୁ ତାପରେ ତମର ଭିତରେ ଆହୁରି। ଆଚ୍ଛା, ଯେନ୍ ଜାଗାରେ ଗୁଟେ ମଢା ଗାଈଟେ ପଡଲା, ସେ ଜାଗା ଥି କୁଲିଆ, ଭାଲିଆ ଆଉ ସେ ବିଲୁଆ ଆଉ କୁକୁର ତ ଆଇବେ। ସେ ଯେତେ ସଢ଼ବା ସେଇ ଜାଗାକେ ସେନ୍ତା ସେନ୍ତା ନେଗେଟିଭ ଏନର୍ଜି ମାନେ ବି, ଭୂତ ପ୍ରେତ ପିଶାଚ ଡାଇନ ଚିରକିନ ମାନେ ବି ଆଇବେ। ତ ତମର ଜାଗାଟା ନେଗେଟିଭରେ ପରିପୂର୍ଣ୍ଣ ହେଲା କି ପଜିଟିଭରେ ହେଲା? ଖାଲି ଟିକେ ଟିକେ ପାଏନ୍ ଦଉଥିଲି, ପୂଜା କରି ଦଉଥିଲି ତମର ମାନର ଏରିଆ ଥି କହିକିନା ତମର ବାଉଣ୍ଡ୍ରି ଭିତରେ ନି ପଡଲା, ବାହାରେ ପଡଲା, ସେଭ୍ ହେଇଗଲ। କିନ୍ତୁ ଘିଚି ତ ଆସଲା ଜିନିଷଟା ନି ବୁଝିଲ। ଯେତେବେଲେ ଗୋଟେ ଲୋକକେ ଶନି ସାଢେଶାତୀ ଲାଗ୍ସି, ଶନି ମହାଦଶା ଲାଗ୍ସି, ରାହୁ ମହାଦଶା ଲାଗ୍ସି, ଏସବୁ ପାପ ଗ୍ରହ, କ୍ରୂର ଗ୍ରହ ଏବଂ ଇମାନଙ୍କର ଦ୍ୱାରା ଯେନ୍ଟା ତମର ଦେହରେ, ତମର ଏମାନେ ତ ବାହାରେ ନିନ ନା, ତମର ଦେହରେ ଗୋଟେ ଗୋଟେ ଶକ୍ତି ଆନ୍ କେନ୍ ଆକାଶରେ ନିନ, ତମର ଦେହର ଶକ୍ତି ମାନେ ଆନ୍। ଯାହାର ନେ ଯେନ୍ ଶକ୍ତି ଅଛେ, ସେ ସେନ୍ତା ଶକ୍ତିକେ ଟାନବା, ନି କେଁ? ହେଲେ ଯେତେ ଏଖେନ୍ ତମର ଶନିର ଅନ୍ତର୍ଦଶା ଆଉ ଶନିର କାଁ କହେସନ୍, ସାଢେଶାତୀ, ମୀନ ରାଶି, କୁମ୍ଭ ରାଶି, ମେଷ ରାଶିର କଣ୍ଡିସନ ଥି, ଆଗକେ ହେନ୍ତା ବୃଷ ରାଶିର ଆଏବା। ହେଲେ ଆଉ ବୃଷ ରାଶି ଉପରେ ଶନିର ଦୃଷ୍ଟି, କନ୍ୟା ରାଶି ଉପରେ ଶନିର ଦୃଷ୍ଟି, ଧନୁ ରାଶି ଉପରେ ଶନିର ଦୃଷ୍ଟି ଅଛି। ତ ଦୃଷ୍ଟିରେ ବି ସେ ଏନର୍ଜିଟା ଆଏବା, ନି କାଏଁ? ତ ତମର ଯେନେ ଗୁହ ପଡ଼ିଛେ, ସେନକେ ମାଛି ଯିବେ କି ଯେନେ ପଦମ ଫୁଲ ଫୁଟିଛେ, ସେନେ ମାଛି ଯିବେ? ଢେଣା ମାଛ ଯେନ୍ ଗୁହୁରେ ବସନ୍, କେନକେ ଯିବେ? ହଁ, ସେନ୍ତା ଆମର ଜୀବନ ଥି ବି ନେଗେଟିଭ ଲୋକ ଆସବେ କି ପଜିଟିଭ ଲୋକ ଆଇବେ, ଖରାପ ଲୋକ ଆଇବେ କି ଭଲ ଲୋକ ଆଇବେ କି ନି ଆସନ୍, ଆମର ଉପରେ ନିର୍ଭର କରେ। କାଏଁ ଯେ ଆମେ ସବୁ ଗୁଟେ ଗୁଟେ ମ୍ୟାଗ୍ନେଟ ଆଉ ଚୁମ୍ବକ। ଆମେ ଯଦି ଖରାପ ଲୋକ ଥିମା ବା ଆମର ସମୟ ଯଦି ଖରାପ ଚାଲିଛେ, ଶନି ସାଢେଶାତୀ ଚାଲିଛେ, ଶନି ମହାଦଶା ଚାଲିଛେ, ରାହୁ ମହାଦଶା ଚାଲିଛେ, କିମ୍ବା ମାର୍କେଶର ଦଶା ଅନ୍ତର୍ଦଶା ଚାଲିଛେ, ତ ଆମର ପାଖକେ ସେନ୍ତା ସେନ୍ତା ଖରାପ ଲୋକ, ଚୋର, ଉଚକା, ବେମାନ, ବ୍ଲାକମେଲର, ଠଗ, ହମକେ ଲୁଟି ନେବା ବାଲା ଲୋକ ଆଇବେ। ଆଉ ଆମେ ତାଙ୍କେ ପ୍ରଶ୍ରୟ ବି ଦେମା।
ହମକେ ତା ମନକେ ସେଇଟା ହିଁ ଭଲ ଲାଗବା। ଗୋଟେ ଉଦାହରଣ ଦଉଛେ, ମୋର ଭାଇ କନ୍ୟା ଆସିଥାଏ है ନା, ତାକେ ମୋର ଭାଇ କହିଲା, ରାଧିକା ହୋଟେଲ ଥି ଖାଇବୁ, ଗୋଟେ ଗୁପଚୁପ କେ 50 ଟଙ୍କା ପଡବା, ଆଉ ବଢିଆ ବାଲା ଗୁପଚୁପ ଖାଇମା। ଆଉ କହିଲା, ନାଇଁ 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 ନାଇଁ, ହେଟା ନି, ହେଟା ନି, ହେଟା ତ ଆମେ ଦିଲ୍ଲୀ, ବମ୍ବେ, କାଲକାଟା, ମାଡ୍ରାସରେ ବି ଖାଇଦେସୁଁ। ଇ ଯେନ୍ ବିହାରୀ ମାନେ ଯେନ୍ ହାତ ରଗଡ଼ି ରଗଡ଼ି କିନା, କୁଣ୍ଡେଇ କୁଣ୍ଡେଇ କିନା ତାଙ୍କର ଜାଗା ଥି ଏନ୍ତା କୁଣ୍ଡାବେ, ନାକନୁ ସିଙ୍ଗାଣି ବାହାର କରବେ, 50 ଅଢା ପିଆଜ, 50 ଅଢା ଆଲୁ, ବିହାରୀ ସଲାମ ଆଲୁ ବି ହେନ୍ତା ବାଲା ଯେନ୍ ଚକଟି ଥିବେ ଆଉ ଗନ୍ଧ ବାହାରୁଥିବା, ଆଉ ସେ ପାଏନ୍ ଥି ଝାଲ ଲାଗିକିନା ହାତ ବୁଲେଇଥିବେ, ହେନ୍ତା ବାଲା ଗୁପଚୁପ ପାଖରେ ଭଲ ଲାଗବା। ମାନେ ବୁଝି ହଉଛି କାହିଁ ତାକେ ସେଟା ଆକର୍ଷଣ କଲା? ତାର ଭିତରେ ସେନ୍ତା ନେଗେଟିଭ ଅଛି ବେଲେ ସେଟା ଆକର୍ଷଣ କରସି। ଆଉ ଯିଏ ଶୁଦ୍ଧ ସାଫା ବାଲା ଥିବା, ସେ କହିବା, 50 ଟଙ୍କିଆ ଗୁପଚୁପ ଖାଇବି, ଗୋଟେ ଗୁପଚୁପ 50 ଟଙ୍କା, ରାଧିକା ହୋଟେଲ ଥି ଥାଟ ଥି ବସିକିନା ଖାଇବି। ତ ତାର ଗ୍ରହ ଯେନ୍ତା ଅଛି, ତାକେ ସେ ସେନ୍ତା ଜାଗାକେ ପସନ୍ଦ କଲା। ଯିଏ ଯାହାକେ ରସଲା କ୍ୟା ଫୁଲ ପରି ବାସଲା, ବୁଝି ହଉଛି? ତ ତମର ପାଖକେ ଯେତେବେଲେ ବି ଏନ୍ତା ନେଗେଟିଭ ଇମ୍ପାକ୍ଟ ଏଫେକ୍ଟ ପଡୁଛେ, ତାର ମାନେ ଜାନବା ଦରକାର ହେ ଯେ ତମର ପାଖ ଆଖ ଏବଂ ତମର ଭିତରେ ନେଗେଟିଭ ଶକ୍ତିର ବୃଦ୍ଧି ହଉଛେ, ଗ୍ରହ ମାନଙ୍କର ଉର୍ଜା ବଢୁଛେ। କିମ୍ବା ଯଦି ତମେ ନବଗ୍ରହ କେ ନାଇଁ ମାନ, ଶନି କା ରାହୁ କେତୁ କେ ନାଇଁ ମାନ, ହେଲେ ତନ୍ତର ମନ୍ତର ଯନ୍ତର ହଉଛେ ବୋଲି ବୁଝିବ। ଆମେ ଯେନ୍ତା ଆମେ ସେନ୍ତା ଆକର୍ଷଣ କରୁ, ହମକେ ସେନ୍ତାଟା ଭଲ ଲାଗ୍ସି, ବୁଝି ହଉଛି? ତମର ବୃହସ୍ପତି ଦ୍ୱାଦଶରେ ବସିଛେ ତ ବ୍ରାହ୍ମଣ କେ ଆକର୍ଷଣ କଲ। ଏଖେନ୍ ମୋର ଗୋଟେ ରିଲେଟିଭ ର ଝି ହେ, ଗୋଟେ ଦୁସରା ଜାତିର ସାଙ୍ଗେ ଭାଗଲା, ଲେ ଭାଗା, ବୁଝି ହଉଛି? ଚାଲ ପଲାମା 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 କଲା, ପଲାଇଲା। ତ ତାକେ ହେଟା ନ ବାସଲା, କାଁ କର୍ମା, ହାଡ଼େ ଭାଗଲା, ବୁଝି ହଉଛି କି ନି? ଆଚ୍ଛା, କାହାକେ ବାହ୍ମଣ ପସନ୍ଦ, କାହାକେ ବାହ୍ମଣ ପସନ୍ଦ ନି, ଛି ଛି ଭାଗ ଭାଗ କରସି, ବୁଝି ହଉଛି? ତ ହେଟା କିଏ କରୁଛି? ଗ୍ରହ ମାନଙ୍କର ଖେଳ ଏ। ତମର ଭିତରେ ଯେନ୍ ଏନର୍ଜିଟା, ଗ୍ରହ ମାନେ ଉର୍ଜା ଶକ୍ତି, ତମର ଭିତରେ ଯେନ୍ ଉର୍ଜାଟା ବିକଶିତ ହେଲା, ସେନ୍ତା ସେନ୍ତା ଘିଚିକିନା ଆସନ୍। ରେମେଡି, ଉପାୟ, ସମାଧାନ କାଣା ହେ? ହେତା ଲାଗିନ କୁହାଯିସି ଯେ ବାବୁ, ପ୍ରତିଦିନ ଟିକେ ଟିକେ ଅଗ୍ନି କର୍ମ କରବ। ଅଗ୍ନି କର୍ମ କାଣା? ଖାଇ ସାରିଲା ପରେ ବଲି ବୈଶ୍ୟଟେ କରବ, ହେଲେ ତମର ଗ୍ରହ ମାନେ ଶାନ୍ତି ହେବେ। ସକାଳେ ସନ୍ଧ୍ୟାରେ ଉଠିକିନା ଅଗ୍ନିହୋତ୍ର କରବ। ଅଗ୍ନିହୋତ୍ର କଲେ କାଣା ହେସି? ତମର ଏନଭାରମେଣ୍ଟ, ତମର ଯେନ୍ ଏରିଆ ଥି କୌଣସି ପ୍ରକାର ଭୂତ, ପ୍ରେତ, ପିଶାଚ, ଡାଇନ, ଚୁର୍ଗିନ ଆଉ କୌଣସି ପ୍ରକାର ମାନେ ନେଗେଟିଭ ଲୋକ କେ ଆସବାକେ ହିଁ ନି ଦିଏ, ଆଉ ପଜିଟିଭ ଲୋକ ଆପେ ଘିଚି ହେବେ। ଅଗ୍ନିହୋତ୍ର କଲା ମାନେ ସୂର୍ଯ୍ୟ ଉଦୟ, ସୂର୍ଯ୍ୟ ଅସ୍ତ, ଏଇ ଦୁଇଟା ସମୟ ହଉଛେ ଟ୍ରାନ୍ସମିଶନ। ଟ୍ରାନ୍ସମିଶନ ମାନେ ବୁଝୁଛ? ଟ୍ରାନ୍ସମିଶନ କାହାକେ କହେସନ୍ ଜାଣିଛ? ଧରାଯାଉ ଆଗେ DD 1, DD 2 TV ଥିଲା, ରାମାୟଣ ଦେବା ରବିବାର ଦିନ 9 ବଜୁ 10 ବଜେ ତକ। 11 ବଜେ ଟିଭି ଖୋଲିଲେ ତମକେ ରାମାୟଣ ଦିଶବା କାଏଁ? ବ୍ରହ୍ମ ମୁହୂର୍ତ୍ତ, ସକାଳ ସୂର୍ଯ୍ୟ ଉଦୟ ସମୟ ଆଜିର ହେଲା 5ଟା 27, ଅସ୍ତ ସମୟ ହଉଛି 6ଟା 23। ସେଇ ଟାଇମରେ ସନ୍ଧି ମୁହୂର୍ତ୍ତ ହେସି। ସନ୍ଧ୍ୟା ବେଳ ମାନେ ସନ୍ଧି ମୁହୂର୍ତ୍ତ। ସେଇ ସମୟରେ ଇଥରିକ ଏନର୍ଜି, ଉର୍ଜା ଉପରୁ ତଲକେ ଆଇସି। ସକାଳର 3ଟା 40, 3 ବାଜିକିନା 40 ମିନିଟ, ହିମାଳୟରୁ ଗୋଟେ ଶକ୍ତି ଆଇସି ପୃଥିବୀକେ। ଯେତେ ଋଷି ମୁନି ତପସ୍ୱୀ ସନ୍ଥ ମହାତ୍ମା ହଜାର ହଜାର ବର୍ଷରେ ଯେନ୍ ମାନେ ସେନେ ତପସ୍ୟା କରୁଛନ୍, ବିଶ୍ୱ ବ୍ରହ୍ମାଣ୍ଡକେ ସଦ୍ବୁଦ୍ଧି ସଦ୍ଜ୍ଞାନ ଦେସନ୍। ହେଲେ ଯିଏ ବି 3ଟା 40ରେ ଶୁଇଥିବା ଆଉ 5 ବଜେ ଉଠବା, କହିବା ମତେ ବି ହିମାଳୟ ବାଲା ଜ୍ଞାନ ଦଉନ୍। 10 ବଜେ, 9 ବଜୁ 10 ବଜେ ତକ ରାମାୟଣ ମହାଭାରତ DD 1, DD 2 ରେ ଆଇବା। 11 ବଜେ ଟିଭି ଖୋଲିଲେ ଆଉ ନାଇଁ ଆସେ, ବୁଝିହେଲା? ସେନ୍ତା ସୂର୍ଯ୍ୟ ଉଦୟ, ସୂର୍ଯ୍ୟ ଅସ୍ତ ଏବଂ ସକାଳ 3ଟା 40, ଇଟା ହଉଛେ ଜ୍ଞାନ, ଶକ୍ତି, ବୁଦ୍ଧି ଏବଂ ପଜିଟିଭ ଏନର୍ଜି ଆମର ଭିତରେ ସେନୁ ପଶାବାର କାମ ଏ, ଆମର ମୋବାଇଲ ଚାର୍ଜ କରବାର ତରିକା ଏ। ଆମେ ଯଦି କର୍ମା ହେଲେ ଆମର ପାଖକେ ଇ ସବୁ ନେଗେଟିଭ ଘଟଣା ମାନେ ବାରମ୍ବାର ନାଇଁ ଘଟବା, ନେଗେଟିଭ ଲୋକ ନାଇଁ ଆସନ୍, ଖରାପ ଲୋକ, ଖରାପ ଧନ୍ଦା, ଖରାପ ଜିନିଷ ନାଇଁ ଆସେ। ଆଉ ଆମର ଭିତରେ ପୁଣ୍ୟ ବଳ ବଢବା। ପୁଣ୍ୟ ବଳ ଯଦି ବଢବା, ତାହେଲେ ତନ, ମନ, ଧନ, ଜନ, ଗୋପ, ଲକ୍ଷ୍ମୀ ସମସ୍ତେ ଆକର୍ଷଣ ହେଇକିନା ଆମର ପାଖକେ ଆଇବେ। ଲୋକମାନେ ଆମର କଥା ମାନବେ, ଲୋକମାନେ ଆମର କଥା ଶୁନବେ। ଆଗେ ବାହ୍ମଣ ମାନେ ରାସ୍ତାରେ ଚାଲିଗଲେ 10ଟା ଲୋକ ମୁଡ଼ିଆ ମାରୁଥିଲେ। ଆଜକାଲ କାଏଁ ଯେ ମାଦର ଫାଦର ଗାଲି ଦଉଛନ୍? କାଏଁ ଯେ ସେମାନେ ପୂଜା ପାଠ, ଜପ ତପ, ଯଜ୍ଞ କର୍ମ, ସକାଳ ସକାଳ ଉଠବା ଯେନ୍ କର୍ମ ମାନେ ଅଛି, ଯଜନ ଯାଜନ ଅଧ୍ୟୟନ ଅଧ୍ୟାପନ ପଠନ ପାଠନ ଇତାନି ଷଡ଼କର୍ମାଣି ବ୍ରାହ୍ମଣ, ବ୍ରାହ୍ମଣ ମାନଙ୍କର ଛଅଟା କର୍ମ ନି କରବାର, ତ ତାଙ୍କେ କୁକୁର ବୋଲି ଭାବୁଛନ୍ ସମସ୍ତେ। ଆଉ କଲିଯୁଗରେ ବାହ୍ମଣ ପିଇବା ମଦ, ବାକି ମାନେ ପିଇବେ ପଢବେ ବେଦ ବୋଲି ଲେଖି ଦିଆ ହେଇଛି। ତ ହେ ତାହେଲେ ତାଙ୍କର ସମ୍ମାନ ନିନ। କିନ୍ତୁ ଯେନ୍ ବ୍ରାହ୍ମଣ ତ୍ରିସନ୍ଧ୍ୟା ଗାୟତ୍ରୀ କରୁଛେ, ଜପ କରୁଛେ, ଚଣ୍ଡୀପାଠ କରୁଛେ, ପୂଜା ପାଠ କରୁଛେ, ସକାଳୁ 3 ବଜେ ଉଠୁଛେ, ବ୍ରହ୍ମକର୍ମ ସମାଧିନା କରୁଛେ, ଆଜ ବି ତାକେ ଲୋକ ମୁଣ୍ଡିଆ ମାରୁଛନ୍, ସମ୍ମାନ ଦଉଛନ୍, ଦାନ ଦକ୍ଷିଣା ଦଉଛନ୍।